ଅଦୃଶ୍ୟ ହେଲେ ହେଁ ତାଙ୍କ ଈଶ୍ୱରୀୟ ଗୁଣ, ଶକ୍ତି, ପରିଚୟ ପୃଥିବୀରେ ଦୃଶ୍ୟମାନ ଅଟେ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କ ପୂଜ୍ୟ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପାଳକ ବାବୁଙ୍କ ପ୍ରତିରେ, ମଞ୍ଚାସୀନ ପ୍ରଭୁଙ୍କ ଦାସମାନଙ୍କ ପ୍ରତିରେ, ପୁଣି ଉପସ୍ଥିତ ପ୍ରଭୁଙ୍କ ଦାସଦାସୀ ଭାଇ ଭଉଣୀମାନଙ୍କ ପ୍ରତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଇ, ମୋର କୃତଜ୍ଞତା ଜଣାଇ, ମୁଁ ଆପଣମାନଙ୍କର ସମ୍ମୁଖରେ ନୂଆ ଲୋକ ନୁହଁ, ପୁରୁଣା ଲୋକ, ଶାରୀରିକ ଭାବରେ ବି ପୁରୁଣା, ଅର୍ଥାତ୍ ବୟସ୍କ, ପୁଣି ଘରେ ଘରେ ସୁପରିଚିତ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯାହାଙ୍କ ସେବା ଆମେ କରିବା ପାଇଁ ଏ ସ୍ଥାନକୁ ଆସିଛୁ, ସେ ପୃଥିବୀରେ ସମସ୍ତଙ୍କ ମଧ୍ୟରେ ପରିଚିତ, ସବୁ ତାଙ୍କ ଲୋକମାନଙ୍କ ମଧ୍ୟରେ ପରିଚିତ। ବକ୍ତାମାନେ ଗୋଟିଏ ଘଣ୍ଟା ପ୍ରଚାର କଲା ପରେ, 2 ଘଣ୍ଟା ପ୍ରଚାର କଲା ପରେ ସେମାନେ ଫେରି ଯାଇପାରନ୍ତି, କିନ୍ତୁ ଯେ ଆମମାନଙ୍କର ପରିଚିତ, ସେ କେବେ ଆମଠାରୁ ଫେରିଯିବେ ନାହିଁ। Praise the Lord. ବରଂ ଆମମାନଙ୍କୁ ସାଙ୍ଗରେ ନେଇ ଯିବେ। ପ୍ରଭୁଙ୍କୁ ଧନ୍ୟବାଦ। ଆସନ୍ତୁ, ବହୁ ସମୟ ଆପଣମାନେ ବସିଛନ୍ତି, ସେଥିପାଇଁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଗୋଟେ ପ୍ରାର୍ଥନା କରିବି। ପ୍ରେମମୟ ଦୟାମୟ ପ୍ରଭୁ, ତୁମେ ପ୍ରତ୍ୟକ୍ଷ ସତ୍ୟ ଦ୍ୱିତୀୟ ସର୍ବସାଧନକର୍ତ୍ତା ସର୍ବଶକ୍ତିମାନ, ମୋ ସର୍ବବ୍ୟାପୀ ନାମ ଧନ୍ୟ ହଉ ପ୍ରଭୁ, ଯାହାଙ୍କର ଗୌରବ ବର୍ଣ୍ଣନା ଆକାଶ ମଣ୍ଡଳ କରେ, ପୃଥିବୀ ଅନବରତ ତୁମର ପ୍ରଶଂସା ବର୍ଣ୍ଣନା କରେ। ତୁମେ ସେହି ପରମ ପୂଜ୍ୟ ଅଟ, ପ୍ରଶଂସା ନିବାସୀ ଅଟ ପ୍ରଭୁ। ତୁମ ଗୌରବ ନାମର ଜୟ ହେଉ। ତୁମେ ସତ୍ୟ ଜୀବନ୍ତ ପ୍ରଭୁ। ପ୍ରାର୍ଥନା କରୁଛୁ, ଆମ ମଧ୍ୟରେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମନ ହୃଦୟ ମଧ୍ୟରେ ତୁମେ ପ୍ରବେଶ କର, ଅଧିକାର କର। ତୁମର ପ୍ରେମ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ଅଧିକାର କରୁ। ତୁମର କ୍ରୁଶୀୟ ପ୍ରେମ ଆମମାନଙ୍କର ମନ ହୃଦୟକୁ ଅଧିକାର କରୁ। ତା ଛଡ଼ା ଆମମାନଙ୍କୁ କେହି ଅଧିକାର ନ କରୁ। ତୁମ ରକ୍ତର ଜୟ ହେଉ, ତୁମର କ୍ରୁଶର ରକ୍ତର ଜୟ ହେଉ। ତୁମ ବାକ୍ୟରେ ଆମମାନଙ୍କୁ ଗଢ଼ାଇ ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। Praise the Lord. ମନ ମୋର ଜାଗ ଜାଗ, ପ୍ରାର୍ଥନାରେ ଜାଗ ରେ। ମନ ମୋର ଜାଗ ଜାଗ, ପ୍ରାର୍ଥନାରେ ଜାଗ ରେ। ଧୀରେ ଧୀରେ ବଜାନ୍ତୁ। ରାତି ହେଲା ଅବସନ, ଭାନୁ ରୀତିଆଗ ମନ, ରାତ୍ରି ହେଲା ଅବସନ, ଭାନୁ ରୀତିଆଗ ମନ, ନିଦ୍ରା ଭାଙ୍ଗି ପକ୍ଷୀ ଗଣ କରୁଛନ୍ତି ଗାନରେ। ମନ ମୋର ଜାଗ ଜାଗ, ପ୍ରାର୍ଥନାରେ ଜାଗ ରେ। ମନ ମୋର ଜାଗ ଜାଗ, ପ୍ରାର୍ଥନାରେ ଜାଗ ରେ। Praise the Lord. ଧନ୍ୟବାଦ। ପ୍ରିୟ ଭାଇ ଭଉଣୀମାନେ, ଏଇ କାହାଣୀ ଜଗତ ଥିବା ପର୍ଯ୍ୟନ୍ତ ଚାଲୁଥିବ, କେବେ ବି ବନ୍ଦ ରହିବ ନାହିଁ। କୋଉ କାହାଣୀ? ପ୍ରଭୁ ଯୀଶୁଙ୍କ କାହାଣୀ, ପ୍ରଭୁ ଯୀଶୁଙ୍କ ଚର୍ଚ୍ଚା, ତାଙ୍କ ମହିମା ଗୌରବ।
ସମ୍ଭ୍ରମ ସମୁଦାୟ ପୃଥିବୀରେ ପରିପୂର୍ଣ୍ଣ ଅଟେ। ଆଜି ମୁଁ ଆପଣମାନଙ୍କୁ ସେଇ ପ୍ରଭୁଙ୍କ ମହତ୍ ବିଷୟକୁ ଆଲୋଚନା କରିବାକୁ ଯାଇ ଉପକଥା କେତୋଟି କହିବାକୁ ଚାହୁଁଛି, ମନ ଦେଇ ଶୁଣନ୍ତୁ। ପ୍ରାୟ ମୁଁ ଅନୁଭବ କରୁଛି, ଧର୍ମତତ୍ତ୍ୱକୁ ଅଧିକ ନଜର ଆଜିକାଲିର ଖ୍ରୀଷ୍ଟିଆନ ପକେଇ ପାରୁନାହାନ୍ତି। ବୁଝିପାରିଲେ? କେବଳ ପ୍ରଶଂସା, ଗୌରବ ହିଁ, ଏନ୍ଜୟମେଣ୍ଟ କରିବାକୁ ହିଁ ପସନ୍ଦ। କିନ୍ତୁ ଧର୍ମତତ୍ତ୍ୱର ଗଭୀରତା କଣ, ଏହାକୁ ଖୋଜିବା ଲୋକ କମ, ଅଳ୍ପ ଲୋକ। ତାପରେ ଗୋଟିଏ କଥା ମନେ କରୁଥିବେ ଆପଣମାନେ, ପ୍ରଚାର ବହୁତ ବହୁତ ରାଜ୍ୟରେ ଚାଲିଛି, କିନ୍ତୁ ଶିକ୍ଷା ପ୍ରାୟ ନାହିଁ। ବାଇବଲ ଶିକ୍ଷା, ବାଇବଲ ଷ୍ଟଡି କମ ମାତ୍ରାରେ ଅଛି, ଯାହାଫଳରେ ସମସ୍ୟା ହେବାର ସମ୍ଭାବନା, ବିଶ୍ୱାସ ଜୀବନର ଉପରେ ଆଞ୍ଚ ଆସିବା ସମ୍ଭାବନା। ଏହା ପାଇଁ ଲୋକ ବୁଝିପାରୁନାହାନ୍ତି। ପ୍ରଚାର ହେଉଛି, ସେଇ ମୁହୂର୍ତ୍ତରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଏହାପରେ ଘରକୁ ଗଲା ପରେ ସବୁ ଭୁଲିଯିବେ, ଉଭେଇଯିବ। ବାରମ୍ବାର ବହୁତ ବର୍ଷ ପୂର୍ବରୁ ଗୋଟେ ପେଟ୍ରୋମାକ୍ସ ଗ୍ୟାସ୍ ଲାଇଟ୍ ଥିଲା, ଜାଣିଛନ୍ତି? ପମ୍ପ ବାଲା, ପମ୍ପ ମାରିଲେ ଯାଇ ପେଟ୍ରୋମାକ୍ସ, ପମ୍ପ ମାରିଲେ ଯାଇ ଗ୍ୟାସ୍ ଜଳିବ, ନଚେତ୍ ଧୀରେ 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 ନିଭିଯିବ। ଆପଣ ପମ୍ପ ବାଲା ପେଟ୍ରୋମାକ୍ସ କି ସୋଲାର ବାଲା? ସୋଲାର କଣ? ସୂର୍ଯ୍ୟ ତାପ ନିଶ୍ଚିତ ଭାବରେ ସେ ଗ୍ରହଣ କରିବ ହିଁ କରିବ। ଘର ଭିତରେ ଥିଲେ ବି ସୂର୍ଯ୍ୟ ତାପ ଗ୍ରହଣ କରିବ ହିଁ କରିବ। ଆମର ଧର୍ମ ରୂପ ଯୀଶୁ ଖ୍ରୀଷ୍ଟଙ୍କର ତାପକୁ ସାରା ଦିନ ସାରା ରାତି ଗ୍ରହଣ କରିବା ପାଇଁ ଚାନ୍ସ ଅଛି। ଏ ଜଗତର ସୋଲାର ଦିନ ବେଳେ ଗ୍ରହଣ କରିବ, କିନ୍ତୁ ସ୍ୱର୍ଗୀୟ ସୂର୍ଯ୍ୟର ତାପକୁ ସବୁବେଳେ ସବୁବେଳେ ଗ୍ରହଣ କରୁଥିବ। ଆଉ ସେଇ ଖ୍ରୀଷ୍ଟିଆନ ହେବା ଦରକାର। ସବୁବେଳେ ଚାଲୁଥିବା ଭିତରେ ବି ପେଟ୍ରୋମାକ୍ସ ପମ୍ପିଂ, ପେଟ୍ରୋମାକ୍ସ କଣ କଲ, ଗିର୍ଜା ଚାଲିଥିବ, ମିଟିଂ ଚାଲିଥିବ, ହାଲେଲୁୟା ପ୍ରେଜ ଦ ଲର୍ଡ, କିନ୍ତୁ ବଜାରକୁ ଗଲା ବେଳକୁ ମାଛ ମାଂସ ବଜାର ସବୁ ପ୍ରେଜ ଦ ଲର୍ଡ ଭୁଲିଯିବେ, ସବୁ ଲିଙ୍କ କଟିଯାଇଥିବ। ବେଳେ ବେଳେ ବ୍ୟାଙ୍କରେ, ବେଳେ ବେଳେ ଅଫିସରେ ଲିଙ୍କ ନାହିଁ ବୋଲି କହୁଛନ୍ତି। ଲିଙ୍କ ନଥିଲେ ଡିପୋଜିଟ ହେଇପାରିବ ନା, ୱିଥଡ୍ର ବି ଏପଟୁ ପ୍ରାର୍ଥନା ଯାଇପାରିବ, ସେଠୁ ସେପଟୁ ଅନୁଗ୍ରହ, ଲିଙ୍କ ଫେଲ୍। ତେଣୁ ଖାଇବା ଟେବୁଲରେ ଲିଙ୍କ ନାହିଁ ପ୍ରଭୁଙ୍କ ଲୋକମାନଙ୍କର, କେବଳ ଗିର୍ଜା ଭିତରେ ରିଭାଇଭାଲ ମିଟିଂ ଅଛି। ଏଥିପାଇଁ ପମ୍ପିଂ ହେବାକୁ ପଡ଼ିବ, ବାରମ୍ବାର ପମ୍ପ ମାରିବା ଦରକାର। ପ୍ରଭୁ କହିଲେ କଣ? ମୁଁ ଜଗତର ଜ୍ୟୋତି। ତାପରେ ପରେ କହିଲେ ତୁମ୍ଭେ ମାନେ। ଏଇଟା ହଉଛି ଲିଙ୍କ, ଅଟୋମେଟିକ ଲାଇଟ୍, କେହି ଛୁଇଁବା ଦରକାର ନାହିଁ। ପରମେଶ୍ୱର ଏଭଳି କରି ସୂର୍ଯ୍ୟ, ଚନ୍ଦ୍ର ଆଉ ନକ୍ଷତ୍ର ସୃଷ୍ଟି କରିଛନ୍ତି, କେହି ଚାର୍ଜ କରିବା ଦରକାର ନାହିଁ। ତା ମନକୁ ମନ ତୁମ୍ଭ କଥାରେ ହୋଇଲା ସୂରୁଜ, କୋଟି କୋଟି ଦୀପ୍ତିମୟ ନକ୍ଷତ୍ର, କୋଟି କୋଟି ଦୀପ୍ତିମୟ ନକ୍ଷତ୍ର, ଯୋଗୁ ପରମେଶ୍ୱର ଯୋଉ ଲାଇଟ୍ ଦେଇଛନ୍ତି, ରିପେୟାର ଦରକାର ନାହିଁ, ଚାର୍ଜିଂ ଦରକାର ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକ ଜଳିବା ପାଇଁ କଣ ନହବ? ପ୍ରଭୁ କୋଟି କୋଟି ବର୍ଷ ପୂର୍ବରୁ ସୂର୍ଯ୍ୟକୁ ସୃଷ୍ଟି କରିକି ଛାଡ଼ି ଦେଇଛନ୍ତି, ରଖିଦେଇଛନ୍ତି, ସବୁବେଳେ ଜଳୁଥାଉ। କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ କ୍ରୁଶରେ ପ୍ରାଣ ଦେଇ, ରକ୍ତ ଦେଇ, ଆତ୍ମାକୁ ବୃଷ୍ଟି କରେଇ ଜଳାଉଥିଲେ ବି ଯଦି ଖ୍ରୀଷ୍ଟିଆନ ଜଳିପାରିବ ନାହିଁ, କେବଳ ତାଙ୍କୁ ଦରକାର ଫେଲୋସିପ ଦରକାର, କେବଳ ଦରକାର ରିଭାଇଭାଲ ଦରକାର, ବାରମ୍ବାର ପମ୍ପିଂ ହେବାକୁ ପଡ଼ିବ। ବେଲୁନ ଡେକୋରେସନ ଖରାପ ମୁଁ କହୁନି। ଆଜିକାଲି ଅନେକ ଫଙ୍କସନ ମାନଙ୍କରେ ବେଲୁନ ଡେକୋରେସନ ହଉଛି। ଏଟା ଫଙ୍କସନ ଚାଲିଥିବ, ଢୁ ଢା ଫୁଟୁଥିବ, ସେ ହାୱା ଭିତରେ ସେ ଧରି ରଖିପାରିବ ନାହିଁ। ଆଉ କୋଉଟା କୋଉଟା କଣ ଅଛି, ଫୁଟିବ ତ ଫୁଟିବ, କୋଉଟା କୋଉଟା ଧୀରେ ଧୀରେ। ସେମିତିକା ଖ୍ରୀଷ୍ଟିଆନ ମଝି ମଝିରେ ଫୁଟି ଯାଉଛନ୍ତି, ବାରିଶ ହେଇଯାଉଛନ୍ତି, ଆଉ ଫୁଟୁନାହାନ୍ତି, ଡେକୋରେସନ ଭିତରେ ଅଛନ୍ତି, କିନ୍ତୁ ଧୀରେ ଧୀରେ ପବନ ହାୱା ପଡ଼ିଯାଉଛି, ଶୀର୍ଣ୍ଣ ହେଇଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଜଣେ ପ୍ରଭୁଙ୍କ ଲୋକ ସେହିପରି ନୁହଁ, କେବେ ବି ସେପରି ନୁହଁ। ଲୋକ କଥାରେ କହୁଛନ୍ତି କଣ, ପରିସ୍ଥିତି ଖରାପ ହେଲେ ସବୁ ଖରାପ ହେଇଯିବ, ମୁଁ ତାକୁ ବିଶ୍ୱାସ କରେନି। ଚାକିରିଆ ମାନେ କଣ କରୁଛନ୍ତି, ସେ ଏରିଆରେ କେହି ଖ୍ରୀଷ୍ଟିଆନ ନାହିଁ, ସେଥିପାଇଁ ମୁଁ ଆଉ ଜଳିପାରୁ। ମୁଁ ସେ କଥାକୁ ବିଶ୍ୱାସ କରେ ବାଇବଲ ହିସାବରେ। ଅଭାବ ସ୍ୱଭାବକୁ ମୁଁ ଏକଥା ବିଶ୍ୱାସ କରେ। କାହିଁକି ବିଶ୍ୱାସ କଲି ଜାଣନ୍ତି? ଏଦନ ଉଦ୍ୟାନରେ ଆଦମଙ୍କର କୌଣସି ଅଭାବ, ତାର ସ୍ୱଭାବ କାହିଁକି ନଷ୍ଟ ହେଲା? ଚିନ୍ତା କରନ୍ତୁ, ତାର ସ୍ୱଭାବ ଏମିତି ନଷ୍ଟ ହେଲା ଯେ ଯୁଗ ଯୁଗ ଧରି ମଣିଷମାନେ ନା, ଏ କଥା ମୁଁ ମାନୁନି। ଆଉ ଜଣେ ଏ ତ ସ୍ୱଭାବ ବିଶିଷ୍ଟ ଲୋକ, ଜୋସେଫ, 17 ବର୍ଷର ଯୁବା ପାଷ୍ଟର, 17 ବର୍ଷ ବୟସରେ ବାଧା ଆସିଲା, ଅଭାବ ଆସିଲା, ଜଣେ ଧନୀ ପୁଅ ଯାଇ ଜଣଙ୍କ ଘରେ ଚାକର ରହିଲେ, ତଥାପି ତାର ସ୍ୱଭାବ ନଷ୍ଟ। ତେଣୁ ଆମେ ଗୋଟେ ଡେସିସନ ଭିତରକୁ ଯିବାର ଅଛି, ଆମେ ଗୋଟେ ନିଷ୍ପତ୍ତି ଭିତରକୁ ଯିବାର ଅଛି। ଆଜିର ମୋର ଆଉ ଆଲୋଚନାର ବିଷୟ ତାହା ନୁହଁ। ମୁଁ ଆଲୋଚନାର ବିଷୟ କହୁଥିଲି ଆପଣଙ୍କୁ, କହିବି ଆପଣଙ୍କୁ ପରମେଶ୍ୱରଙ୍କ ହସ୍ତ। Praise the Lord. ପରମେଶ୍ୱରଙ୍କ ହସ୍ତ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ହସ୍ତକୁ କହିବା ପୂର୍ବରୁ ମନେ ରଖନ୍ତୁ, ନିୟମ ଧର୍ମତତ୍ତ୍ୱ ନିହାତି ଦରକାର, ନିୟମ ନୀତି ନିହାତି ଦରକାର। ପୁରାତନ ନିୟମରେ ତିନି ପ୍ରକାର ନକ୍ସା ପ୍ରଭୁ ବନେଇକି ଦେଲେ। ଗୋଟେ ନକ୍ସା ନୋହଙ୍କୁ ବନେଇକି ଦେଲେ ଜାହାଜ ନିର୍ମାଣ କରିବା ପାଇଁ। ନକ୍ସା ବାହାରେ ଜାହାଜ ନିର୍ମାଣ ହେଇପାରିବ ନାହିଁ, ମନେ ରଖନ୍ତୁ। ଦ୍ୱିତୀୟ ହଉଛି ସମାଗମ ତମ୍ବୁ, ମୋଶାଙ୍କୁ ଏଇ ପ୍ରଣାଳୀରେ କରିବ, ସେ ପ୍ରଣାଳୀ ବାହାରେ ବିଲକୁଲ। ଯେତୋଟି ଯବନିକା ହେଉ, ଯବନିକାର ଯେତୋଟି ପାର୍ଟ ହେଉ, ସବୁ ଯବନିକାର ଚଉଡ଼ା ଲମ୍ବା ସମାନ, କୋଉଟା ଉଣା ଅଧେ। ଦର୍ଜି ମାନେ, ଟାଇଲର ମାନେ ସାରା ଜୀବନ ସେମାନଙ୍କର ବୃତ୍ତି, ସେଇଟା କରିକି ଖାଉଛନ୍ତି, ବଞ୍ଚୁଛନ୍ତି। ତଥାପି ଗୋଟେ ଖାଜା ବୋତାମ ଉପରକୁ ହେଇଯାଇଥିବ, ଗୋଟେ ଖାଜା ବୋତାମ ତଳକୁ, କିଛି ହେବାକୁ ହବନି। ସମାନ ସମସ୍ତଙ୍କର ସବୁ ଯବନିକା ସମାନ ରହିଲେ ଗୋଟେ ତମ୍ବୁ ହବ। ମଣ୍ଡଳୀ ଭିତରେ ପାଳକଙ୍କ ଠାରୁ ଆରମ୍ଭ କରି ସମସ୍ତ ପିଲାମାନଙ୍କର, ସମସ୍ତ ପ୍ରଭୁଙ୍କ ଲୋକମାନଙ୍କର ଗୋଟେ ଗୋଟେ ଯବନିକା, ସମସ୍ତେ ସମାନ ବିଶ୍ୱାସ ଥିବାର ଅଛି, ମନୋଭାବ ସମାନ ଥିବାର ଅଛି, ତମ୍ବୁ ହେଇପାରିବନି। ଦ୍ୱିତୀୟ ନକ୍ସା ହେଉଛି ସମାଗମ ତମ୍ବୁ। ତୃତୀୟ ନକ୍ସା ହେଉଛି ଜେରୁସାଲାମ ମନ୍ଦିର। ଏତେ ଚଉଡ଼ା ହେବ, ଏତେ ଲମ୍ବା ହେବ, ବିଲକୁଲ ବ୍ୟତିକ୍ରମ ହେଇପାରିବ ନାହିଁ। ନିୟମ ଭିତରେ, ନକ୍ସା ଭିତରେ ପ୍ରଭୁ ଆମକୁ ମଧ୍ୟ ନକ୍ସାରେ ବନେଇବା ପାଇଁ ମଣ୍ଡଳୀକୁ ମଧ୍ୟ ତାଙ୍କ ନକ୍ସାରେ ବନେଇଛନ୍ତି। ବହୁତ ଲମ୍ବା ଚଉଡ଼ା କଥା। ବର୍ତ୍ତମାନ ବି ନିୟମ ଭିତରେ ଖ୍ରୀଷ୍ଟିଆନ ରହିବା ଦରକାର। କିନ୍ତୁ ଆଜି ମୁଁ କହୁଛି ଆପଣଙ୍କୁ ପରମେଶ୍ୱରଙ୍କ ହସ୍ତ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କହିଲେ ଆମ୍ଭର ହସ୍ତ କି ଛୋଟ ହୋଇଯାଇ ଅଛି? ଅର୍ଥାତ୍ ଛୋଟ କେତେ ଲମ୍ବା ଦେଖନ୍ତୁ, ପ୍ଲାନ୍ କରନ୍ତୁ, କଳ୍ପନା କରନ୍ତୁ। ଆମର ମୂଳ ବିଷୟ ହେଉଛି ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ସହଜ କଥା ନାହିଁ। ତାର ଅର୍ଥ ସହଜ କଥା ନାହିଁ। ପ୍ରଭୁ ଯାହାକୁ ତାଙ୍କ ହାତକୁ ନେଉଛନ୍ତି ଭାଗ୍ୟବାନ, କିନ୍ତୁ ସହଜ କଥା ନାହିଁ। କଣ ପାଇଁ ମାନେ ତାର ସ୍ପେଶାଲିଟି କଣ? ମାନେ ଯୀଶୁ କହିଲେ, ପିତା ଯେଉଁମାନଙ୍କୁ ମୋ ହସ୍ତରେ ଦେଇଛନ୍ତି କେହି ସେମାନଙ୍କୁ ହରଣ କରି ନେଇପାରିବ ନାହିଁ। ଏଇ କାରଣରୁ ତାଙ୍କ ହାତରେ ପଡ଼ିବା ବହୁତ କଷ୍ଟ। ଦାଉଦ କହିଲେ, ମୁଁ ଭାରି ଅକଳରେ ପଡ଼ିଲି, ମୁଁ ମନୁଷ୍ୟ ହସ୍ତରେ ନ ପଡ଼େ କିନ୍ତୁ ପରମେଶ୍ୱରଙ୍କ ହସ୍ତରେ ପଡ଼ିଲି। ଦାଉଦ ଅନ୍ୟମାନଙ୍କୁ ସେ ରିସ୍କ ନେବା, ପ୍ରଭୁଙ୍କ ହାତକୁ ଯାହାକୁ ସେ ନିଅନ୍ତି ସେମାନଙ୍କ ରିସ୍କକୁ ନିଅନ୍ତି। ସମସ୍ତଙ୍କୁ କାହିଁକି ରିସ୍କ ନେବେ ସେ? ପ୍ରଭୁ ଯେଉଁମାନଙ୍କୁ ରିସ୍କ ନିଅନ୍ତି, ଯେଉଁମାନଙ୍କର କଥା ବୁଝନ୍ତି, ସେମାନଙ୍କୁ ହାତକୁ ନେଇଛନ୍ତି। ତାର ଅର୍ଥ ତା ମୁଁ ଅନ୍ୟ ସମୟରେ କହିବି ଆପଣଙ୍କୁ, କିନ୍ତୁ ପ୍ରଥମେ ଚିନ୍ତା କରିବା ଯେ ପରମେଶ୍ୱରଙ୍କର ହସ୍ତ କଣ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ହସ୍ତ କଣ? ତାଙ୍କ ହାତ ଉପରେ ପୁଣି ଟିଚିଂ ଦରକାର। ଆୟୁବ 27:11 ଟିକେ ପଢ଼ନ୍ତୁ। ପରମେଶ୍ୱରଙ୍କ ହସ୍ତ ଉପରେ ଶିକ୍ଷା ଦରକାର, ଶିଖିବାର ଅଛି। ତାଙ୍କ ହସ୍ତ ବିଷୟରେ ଚିନ୍ତା କରିବାକୁ ହେଲେ। ହଁ।
ମୋହର
ମୁଁ ପରମେଶ୍ୱରଙ୍କ ହସ୍ତ ବିଷୟରେ ତୁମ୍ଭମାନଙ୍କୁ ଶିକ୍ଷା ଦେବି।
Thank you. ଆୟୁବ କହିଲେ, ମୁଁ ପରମେଶ୍ୱରଙ୍କ ହସ୍ତ ବିଷୟରେ ତୁମ୍ଭମାନଙ୍କୁ
ଶିକ୍ଷା ଦେବି।
କଣ ଜିନିଷ? ହାତ ତ ହାତ, ଆଉ ହାତ ଉପରେ ଶିଖିବାର କଣ ଅଛି? ଡିପଲି ଚିନ୍ତା କରନ୍ତୁ। ପରମେଶ୍ୱରଙ୍କ ହସ୍ତ ତ ହସ୍ତ ହେଲା, ଆଉ ଶିଖିବ କଣ? ଶୁଣୁଛନ୍ତି? ବୁଝିପାରୁଛନ୍ତି? ଦୁଇଥର କହିବି କି? ଡାକ୍ତର ଦୁଇଥର କହିବି? ଆବାସ ବେଟା ଭଲରେ ଶୁଣ। ଆୟୁବ କହିଲେ, ମୁଁ ପରମେଶ୍ୱରଙ୍କ ହସ୍ତ ବିଷୟରେ ଶିକ୍ଷା ଦେବି। ତାର ଅର୍ଥ ପରମେଶ୍ୱରଙ୍କ ହସ୍ତ ସାଧାରଣ ରହସ୍ୟପୂର୍ଣ୍ଣ, ଗଭୀର ରହସ୍ୟପୂର୍ଣ୍ଣ ହସ୍ତ। କେମିତି ରହସ୍ୟପୂର୍ଣ୍ଣ ହସ୍ତ ପ୍ରିୟ ଭାଇ ଭଉଣୀମାନେ? ଉଦାହରଣ ପାଇଁ ସବୁ କଥା କହିବାକୁ ସମୟ ନାହିଁ। ଯିଶାଇୟ 49:16 ପଦ। Praise the Lord.
ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟ ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ।
Thank you. କେମିତି ହାତ ଆଜ୍ଞା ତାଙ୍କର ପାପୁଲି କେମିତି? ସମସ୍ତଙ୍କର ଆକୃତି ତାଙ୍କ ପାପୁଲିରେ ଲେଖା ହେଇଛି। ତାଙ୍କ ହାତ ହଉଛି ଏମିତି, ସମସ୍ତଙ୍କ ଆକୃତି। ମୋ ଠାରୁ ଆପଣ ଆରମ୍ଭ କରି।
ସମସ୍ତଙ୍କର ଆକୃତି, ଆକୃତି ମାନେ କଣ? ହାଫ ନା ଫୁଲ? ସମସ୍ତଙ୍କର ଫୁଲ ଫଟୋ ସବୁ ତାଙ୍କ ହାତ ପାପୁଲିରେ ଅଛି। ମୁଁ ଆକୁ ହାତ ବୋଲି କହିବି ନା ନେଟ୍ ବୋଲି କହିବି, କମ୍ପ୍ୟୁଟର ବୋଲି କହିବି, କଣ କୁହାଯାଇପାରେ? ଚାହିଁଲେ ପାପୁଲିରେ ତପନକୁ ଦେଖୁଛନ୍ତି, କେରଳ ପାଷ୍ଟରକୁ ଦେଖୁଛନ୍ତି, ଉପେନ୍ଦ୍ର ପରିଛାକୁ ଦେଖୁଛନ୍ତି, ଦିବରତ୍ନ କରାକୁ ଦେଖୁଛନ୍ତି, ଆଉ କଣ କହୁଛନ୍ତି? ଯାହାକୁ ଚାହିଁଲେ। ଆପଣଙ୍କ ମୋବାଇଲ କେତେ ଟଙ୍କାର ମୋବାଇଲ ହଉ, କେତେଟା ଫଟୋ ରହିପାରିବ, କେତେ ହଜାରଟା ଫଟୋ ରହିପାରିବ, ଲିମିଟ ବାସ୍। କିନ୍ତୁ ପରମେଶ୍ୱରଙ୍କ ହସ୍ତ ପାପୁଲି ଲିମିଟ ନାହିଁ। କେତେ କୋଟି। ତେଣୁ ଆୟୁବ କହିଲେ, ମୁଁ ପରମେଶ୍ୱରଙ୍କ ହସ୍ତ ବିଷୟରେ ଶିକ୍ଷା ଦେବି। ସେଇ ହାତରେ ପଡ଼ିବାର ଅର୍ଥ ତାଙ୍କ ହାତର ପାପୁଲିରେ ଆମର ଆକୃତି ଦେଖା ହବା। ଯେବେ ଲେଖିଛନ୍ତି, ତେବେ ଆପଣଙ୍କର ମୋବାଇଲରେ କାହା କାହାର ନମ୍ବର ଲେଖିଛନ୍ତି? ଆପଣଙ୍କର ନବୀନ ପଟ୍ଟନାୟକ ନମ୍ବର ଅଛି କି? ଖ୍ରୀଷ୍ଟୀୟ ବନ୍ଧୁର ନମ୍ବର ବାଦରେ, ଗୋଟେ ପାଳକଙ୍କ ନମ୍ବର ବାଦରେ ଥିବ, କିନ୍ତୁ ପଟ୍ଟନାୟକ ବାବୁଙ୍କର ନମ୍ବର not necessary, ରହିବନି। କଣ ପାଇଁ କହିଲେ ଆପଣଙ୍କୁ? ଯିଏ ଅତି ପ୍ରିୟ ତାଙ୍କ ନମ୍ବର ଆମେ କ୍ଲିକ୍ କରିବୁ। ପ୍ରଭୁଙ୍କର ଯିଏ ଅତି ପ୍ରିୟ ତାଙ୍କ ଆକୃତି ତେଣୁ ଭୟଙ୍କର। ତେଣୁ ତାଙ୍କ ହାତରେ ପଡ଼ିବା ଭୟଙ୍କର ବିଷୟ। ସେ ଆଜେ ବାଜେ ଲୋକଙ୍କର ଆକୃତି ବିଲକୁଲ ଲେଖିବେ ନାହିଁ, କେବେ ସମ୍ଭବ ନୁହଁ। ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନେ କିନ୍ତୁ ମୋବାଇଲରେ କାର ଆକୃତି, କାର ଫଟୋ ରଖୁଛନ୍ତି? ସମସ୍ତଙ୍କର ଫଟୋ, ପାଷ୍ଟରଙ୍କର ଫଟୋ ବି ଥିବ, ହିରୋ ହିରୋଇନର ଫଟୋ ବି ନ ହେଉ, ଡିଲିଟ୍ ହେଇଯାଉ ଆଜିଠାରୁ ଯଦି ଅଛି, ଜାଣି ରଖନ୍ତୁ। ତେଣୁ କଥାଟାକୁ ମୁଁ ଦୋହରାଇବିନି, କିନ୍ତୁ ପରମେଶ୍ୱରଙ୍କର ହସ୍ତ ସାଧାରଣ ନୁହଁ ପ୍ରିୟ ଭାଇ ଭଉଣୀମାନେ। ତାହା ଶିଖିବାକୁ ଯିବାକୁ ପଡ଼ିବ ଆପଣଙ୍କୁ ତାଙ୍କ ହସ୍ତ ବିଷୟରେ। ଆକୃତି କେମିତି ଭାବରେ ପରମେଶ୍ୱର ଲେଖିଛନ୍ତି, କେମିତି ଭାବରେ ସଂରକ୍ଷିତ ତାଙ୍କ ହାତର ପାପୁଲିରେ। ଅନେକ ଲୋକ ଚାହୁଁଛନ୍ତି, କହୁଛନ୍ତି ଦୁନିଆରେ ପରମେଶ୍ୱର ନିରାକାର ନିରଞ୍ଜନ ବୋଲି। ବାଇବଲରେ ନିରାକାର ନିରଞ୍ଜନ ଲେଖା ହେଇ ଖୋଜନ୍ତୁ ମତେ, ଆଜିକାଲି ଭିତରେ ମତେ ଦେଖେଇଦେବେ କୋଉଠି ନିରାକାର ପରମେଶ୍ୱର ବୋଲି ଲେଖା ଅଛି। କଥାରେ କହିଦଉ, ଗୀତରେ ଦର୍ଶକମାନେ ଲେଖନ୍ତୁ, ହେ ନିରାକାର ପ୍ରେମେ ହୋଇଛ ସାକାର, ଆସନ ପାତି ଯେ ବସିଛ ଅନ୍ତରେ ମୋର। ନା, ସେ ନିରାକାର ନୁହନ୍ତି। ଯଦି ବା ନିରାକାର ଥାନ୍ତା, ପରମେଶ୍ୱର କହିଲେ ଆମ୍ଭେ ଆପଣା ସାଦୃଶ୍ୟରେ, କେବଳ ସାଦୃଶ୍ୟ ନୁହଁ, ଫୁଙ୍କ ଦେବେ। ଫୁଙ୍କ କୋଉଠି ହୁଏ? ନାସିକାରୁ ଫୁଙ୍କ ହୁଏ ନା ପାଟିରୁ ଫୁଙ୍କ ହୁଏ? ନାସିକାରୁ କଣ ହୁଏ? ଆଘ୍ରାଣ। ଫୁଙ୍କ ମୁଖରୁ। ନୋହ ବଳିଦାନ କଲେ, ସୁଗନ୍ଧି ବଳିଦାନ ନୈବେଦ୍ୟକୁ ପରମେଶ୍ୱର ଆଘ୍ରାଣ କଲେ। ଇସ୍ରାଏଲ ସନ୍ତାନ ମିଶର ଦେଶର କ୍ରନ୍ଦନ। ଯଦି ଆକାର ନାହିଁ, ଯେତେବେଳେ ମୋଶା ଦୀର୍ଘ ବର୍ଷ ପରେ କହିଲେ ପରମେଶ୍ୱରଙ୍କୁ ବିନୟ କରୁଛି, ତୁମର ମହିମା ମତେ ଦେଖାଅ। ଏତେ ସମୟ କଣ ଦେଖୁଥିଲେ ମୋଶା? ତାର ଅର୍ଥ ଭାଇ ଭଉଣୀମାନେ, ତେଣୁ ମୁଁ ଆଗରୁ କହିଲେ ଆପଣ ଡିପକୁ ଯାଉନାହାନ୍ତି ଯଦି ବହୁତ ହଇରାଣ ବିଷୟ। ମୋଶା ଏତେ କାଳ ତାଙ୍କ ପଛରେ ଯାଇ କଣ ଦେଖୁଥିଲେ ଯେ କହିଲେ ମତେ ତୁମ୍ଭର ମହିମା? ପ୍ରଭୁ କହିଲେ ନାଇଁ ରେ ବାବୁ, ମୋର କିଛି ତୁମେ ଦେଖିପାରିବନି, ମୁଖ ଦେଖିପାରିବନି, କିନ୍ତୁ ପୃଷ୍ଠ ଦେଶ। ତେଣୁ ପରମେଶ୍ୱରଙ୍କ ହସ୍ତକୁ କାର୍ଯ୍ୟ କରନ୍ତି ପରମେଶ୍ୱର ତାଙ୍କ ହସ୍ତରେ।
ସଦାପ୍ରଭୁ କହିଲେ, ଦେଖ, ଆମ୍ଭ ନିକଟରେ ଏକ ସ୍ଥାନ ଅଛି, ତୁମ୍ଭେ ସେହି ଶୈଳ ଉପରେ ଛିଡ଼ା ହେବ। ତହିଁରେ ତୁମ୍ଭ ନିକଟ ଦେଇ ଆମ୍ଭ ମହିମାର ଗମନ ସମୟରେ ଆମ୍ଭେ ତୁମ୍ଭକୁ ଶୈଳର ସେହି ଛିଦ୍ରରେ ରଖିବା ଓ ଆମ୍ଭ ଗମନ ଶେଷ ପର୍ଯ୍ୟନ୍ତ ଆପଣା ହସ୍ତରେ ତୁମ୍ଭକୁ ଆଚ୍ଛନ୍ନ କରିବା। ଅନନ୍ତର ଆମ୍ଭେ ଆପଣା ହସ୍ତ କାଢ଼ି ନେଲେ ତୁମ୍ଭେ ଆମ୍ଭର ପୃଷ୍ଠ ଦେଖିବ।
ବେଶ, ଏ ହାତର ଗୁଣ କଣ? ଆଚ୍ଛନ୍ନ କରିଦେବେ। ଆପଣ କିଛି ଦେଖିପାରିବେ? ଆଚ୍ଛନ୍ନ କରିଦେବେ, କେହି ଦେଖିପାରିବେ। ଯିଶାଇୟ 49:2 ଦେଖନ୍ତୁ। ହସ୍ତର କର୍ମକୁ ବର୍ଣ୍ଣନା କଣ କରିବି ଆପଣଙ୍କ ପାଖରେ? ଯିଶାଇୟ 49।
ପୁଣି ସେ ମୋର ମୁଖ ତୀକ୍ଷ୍ଣ ଖଡ୍ଗ ସ୍ୱରୂପ କରିଅଛନ୍ତି।
ଆଉ?
ଆପଣା ହସ୍ତର ଛାୟାରେ ସେ ମୋତେ ଲୁଚାଇ ଅଛନ୍ତି।
Thank you. ପରମେଶ୍ୱରଙ୍କ ହାତର ଛାୟାରେ ଲୋକ ଲୁଚି ଯାଇ ପାରନ୍ତି। ଏଇ ହାତରେ ପଡ଼ିବାର ଅଛି ଆମକୁ। ପ୍ରିୟ ଭାଇ ଭଉଣୀମାନେ, ଏଇ ହାତରେ ପଡ଼ିବାର ଅଛି ମତେ ଆପଣଙ୍କୁ। ଯୋଉ ହାତର ଛାୟାରେ ଲୋକ ଲୁଚି ଯାଇପାରନ୍ତି, ଦେଖିପାରିବେ ନାହିଁ କିଏ। ତାଙ୍କ ହସ୍ତର ଛାୟାରେ ଯଦି ରହନ୍ତି କିଏ ଦେଖିପାରିବେ ନାହିଁ। ତେଣୁ ଏଇ ହାତକୁ ଶିଖିବାକୁ ପଡ଼ିବ। ଆୟୁବଙ୍କର ହସ୍ତ ପ୍ରମାଣେ, କଥା ପ୍ରମାଣେ ଶିଖିବାକୁ ପଡ଼ିବ। ପ୍ରଭୁଙ୍କର ହସ୍ତ କେମିତି କରନ୍ତି। ଆମେ କଥା ହେଲା ବେଳକୁ ଆକ୍ସେସ୍ କଥା ହାତ ହଲେଇକି କଥା ହଉଛୁ। ମୋବାଇଲରେ କଥା ହେଲା ବେଳକୁ ବି ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତ। ତେଣୁ ମଣିଷ ମଣିଷ ସାମ୍ନା ହେଲେ ସିନା ହାତ ହଲେଇ ପାରିବେ। କାହାକୁ ନ ଦେଖୁନୁ କେମିତି ହାତ ହଲେଇ ହେବ? ପରମେଶ୍ୱରଙ୍କର ଏଇ ସମୟ ପାଇଁ ହାତକୁ ପାଞ୍ଚ ପ୍ରକାର ଆକ୍ସନକୁ କହିବି ଆପଣଙ୍କୁ। Praise the Lord. ପାଞ୍ଚ ପ୍ରକାର ହସ୍ତ କଣ କରନ୍ତି ପରମେଶ୍ୱର, ଶୁଣନ୍ତୁ। ପରମେଶ୍ୱର ତାଙ୍କର ହାତକୁ ସ୍ଥାପନ କରନ୍ତି। ଗୋଟେ ଗୋଟେକୁ ବର୍ଣ୍ଣନା କରୁନି ଆପଣଙ୍କୁ। ଯିଶାଇୟ 11:11, ଯିଶାଇୟ 11:11।
ଆହୁରି ସେହି ଦିନରେ ପ୍ରଭୁ ଆପଣା ଲୋକମାନଙ୍କର ଅବଶିଷ୍ଟାଂଶକୁ ଅଶୂରର ଓ ମିଶରରୁ ଓ ପଥ୍ରୋଷରୁ, କୁଶରୁ, ଏଲମରୁ, ସିନିୟରୁ ଓ ହମାତରୁ ଓ ସମୁଦ୍ରର ଦ୍ୱୀପ ସମୂହରୁ ମୁକ୍ତ କରି ଆଣିବା ନିମନ୍ତେ ପୁନର୍ବାର ଦ୍ୱିତୀୟ ଥର ଆପଣା ହସ୍ତ ସ୍ଥାପନ କରିବେ।
ଶୁଣୁଛନ୍ତି ଆଜ୍ଞା? ପଛରେ କଣ କଥାବାର୍ତ୍ତା ହଉଛନ୍ତି? ହସ୍ତକୁ
ଦ୍ୱିତୀୟ ଥର ସ୍ଥାପନ କରିବେ।
ସ୍ଥାପନ ହେଉଛି, ଆଟଲିଷ୍ଟ ଆମେ କଣ ପାଇଁ ସ୍ଥାପନ କରି କହୁ? ମଣ୍ଡଳୀ ସ୍ଥାପନ, ମୂଳଦୁଆ ସ୍ଥାପନା। ପରମେଶ୍ୱରଙ୍କ ହସ୍ତକୁ ପୃଥିବୀରେ ସ୍ଥାପନ କଲେ। Praise the Lord. ଏ ହେଉଛି ତାଙ୍କ ହସ୍ତର କୌଶଳ ସଂକ୍ଷିପ୍ତ ଭାବରେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କ ତାଙ୍କ ହସ୍ତକୁ ପୁଣି କଣ କରିବେ? ଯିଶାଇୟ 19:16। କେମିତି ଆକ୍ସନ କରନ୍ତି ତାଙ୍କ ହାତକୁ?
ସେଦିନ ମିଶର ସ୍ତ୍ରୀଗଣ ତୁଲ୍ୟ ହେବ। ପୁଣି ସୈନ୍ୟାଧିପତି ସଦାପ୍ରଭୁ ତାହା ଉପରେ ଯେଉଁ ହସ୍ତ ହଲାନ୍ତି, ତାହାଙ୍କର ସେଇ ହସ୍ତ ହଲିବା ସକାଶୁ ସେ କମ୍ପିବ ଓ ଭୀତ ହେବ।
Thank you. ହସ୍ତ କଣ କରିବେ ଆଜ୍ଞା?
ହଲାଇବ।
ଆଜି ସମୟ ନାହିଁ କହିବାକୁ କେମିତି ହଲେଇବେ। ଆମେ କେମିତି ହଲାଉ? ଆର ଅର୍ଥ କଣ? ମୁଁ ରହିଲି, ଆପଣ ଟ୍ରେନରେ। ଏମିତି ଯଦି ପରମେଶ୍ୱର ହଲେଇ ଦେଲେ ସ୍ୱର୍ଗରୁ, ମୁଁ ସ୍ୱର୍ଗରେ ରହିଲି, ତମେ ପୃଥିବୀରେ ହେଇପାରିବନି। ସେମିତି ହଲା ହେଇପାରିବନି, ଆମକୁ ଦରକାର ନାହିଁ ସେମିତି ହଲା ନୁହଁ। ଆମେ ଆଉ ଗୋଟେ ହାତ କଣ ହଲଉଛୁ? କେମିତି ହଲା ହଲେଇବେ? ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଥରେଇକି କୁହନ୍ତି, ବ୍ୟାଖ୍ୟା କରିବିନି ଆଜି। କେମିତି ହାତ ହଲେଇବେ? ଯୋଉ ହାତରେ ପଡ଼ିବା ଭୟଙ୍କର ବିଷୟ। ସେଇ ହାତ ପରମେଶ୍ୱର ହଲାଇବେ ଆଉ ସେଇ ହାତ ପରମେଶ୍ୱର ସ୍ଥାପନ କରିବେ। ତୃତୀୟରେ ଦ୍ୱିତୀୟ ଶାମୁଏଲ 22 ପର୍ବର 17। Praise the Lord. 22:7, 17, sorry.
ସେ ଉର୍ଦ୍ଧ୍ୱରୁ ହାତ ବଢ଼ାଇଲେ, ସେ ମୋତେ ଧରିଲେ।
ହଁ, Thank you. ସେ ତାଙ୍କ ହାତକୁ କେମିତି କରନ୍ତି ଆଜ୍ଞା? ଉପରୁ ପୃଥିବୀକୁ। କେତେ ଲମ୍ବା! ଜଣଙ୍କର ହାତ ଲମ୍ବା ସବୁବେଳେ ହେଲେ କଣ ସବୁ ଲମ୍ବା ହେବାର ଅଛି, କିନ୍ତୁ ସେମିତି ନୁହେଁ। ପରମେଶ୍ୱରଙ୍କ ହାତ ହଉଛି ଷ୍ଟ୍ରେଚଡ ଆର୍ମ, ବିସ୍ତାର କରିପାରିବେ, ସଂକୋଚ କରିପାରିବେ, ସାନ କରିବେ ଆଉ ବଡ଼ କରିବେ। ତେଣୁ ଦରକାର ପଡ଼ିଲା ବେଳକୁ ପରମେଶ୍ୱରଙ୍କ ହସ୍ତ ଲମ୍ବା ହୁଏ। ଆପଣ ସମୁଦ୍ରରେ ଥାଆନ୍ତୁ। ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ଆସିବା ଦେଖି ପିତର କହିଲେ, ଆପଣ ଯେବେ ପ୍ରଭୁ, ମତେ ମଧ୍ୟ ସମୁଦ୍ର ଉପରେ ଚାଲିବା ପାଇଁ ଆଜ୍ଞା କରନ୍ତୁ। ଚାଲୁ ଚାଲୁ ପବନକୁ ଦେଖି, ଆଜ୍ଞା ମତେ ଶୀଘ୍ର ଆନ୍ସର ଦିଅନ୍ତୁ, ପବନ ଦୃଶ୍ୟ ନା ଅଦୃଶ୍ୟ? କେମିତି ଦେଖିଲେ? ଅନୁଭବ ତ ଅନୁଭବ ଲେଖା ହେଇଥାନ୍ତା।
ଦେଖିଲେ।
ହଁ, ସେଇଟା ବି ମୁଁ ଆଜି କହୁନି ଆପଣଙ୍କୁ। ବକ୍ତାମାନେ ଆଜି କହୁନି ବୋଲି କହନ୍ତି, ଗୋଟେ ପ୍ଲାନ୍ କରନ୍ତି କଣ ଆଉ ଥରେ ମତେ ଡାକିଲେ ମୁଁ ସେଇ ପ୍ଲାନ୍ରେ କରିବି। ତେଣୁ ଯେ ଯେତେବେଳେ ପବନକୁ ଦେଖିଲେ, ଚାଲନ୍ତୁ ଦେଖିକି କହିଲେ ମୁଁ ସେ ବୁଡ଼ି ଯାଉ ଯାଉ, ପାଣିରେ ବୁଡ଼ିବା ପାଇଁ କେତେ ସମୟ ଲାଗିବ ଆଜ୍ଞା? ମିନିଟ, 60 ସେକେଣ୍ଡ ଗୋଟେ ମିନିଟ ବୁଡ଼ିବା ପାଇଁ। ଗୋଟେ ମାତ୍ର ଲେଖା ହେଇଛି ବୁଡ଼ି ଯାଉ ଯାଉ, ଅର୍ଥାତ୍ ଧୀରେ ହେଲେ ହିଁ ବୁଡ଼ି ଯାଉ ଯାଉ ହବ। ଏଠି କଣ ସେ ପାଣି କଣ କେମିତି ଥିଲା? କେମିତି ଥିବାରୁ ପିତର ଚାଲି ଯାହା ବି ହଉ, ଆଉ ପିତର ଯୀଶୁଙ୍କ ନିକଟକୁ ପହଞ୍ଚିବା ପୂର୍ବରୁ ବୁଡ଼ି ଯାଉ ଯାଉ ପ୍ରଭୁ ହାତ ସେଇ କ୍ଷଣି। ତେଣୁ ସେଇ ହାତରେ ପଡ଼ିବାର ଅଛି ପ୍ରିୟ ଭାଇ ଭଉଣୀମାନେ। ସେଇ ହାତରେ ଯଦି ଆମେ ପଡୁ, ସମୁଦ୍ର ଉତ୍ତାଳ ତରଙ୍ଗ ଗର୍ଜନ କିଛି କରିପାରିବ ନାହିଁ ଯେବେ ସେଇ ହାତରେ ପଡୁ। ତେଣୁ ବାଇବଲ କହେ, ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟାନକ, କିନ୍ତୁ ଯଦି ପଡ଼ିଗଲେ ସମୁଦ୍ର କିଛି କରିପାରିବ। ଆମର ଗୋଟେ ବହୁତ ବର୍ଷ ପୁରୁଣା ଗୀତ ଅଛି, ସମୁଦ୍ର ଗମନେ ଭୟ ନାହିଁ ମନେ, ଯେଣୁ ସେ ସମୁଦ୍ର ଢେଉ ତାଙ୍କ ଆଜ୍ଞାଧୀନ, ଆହା କେଡ଼େ ଭାଗ୍ୟବାନ। ବୁଝିପାରିଲେ? ସମୁଦ୍ର ଢେଉ ତାଙ୍କର ଅଧୀନ, କିଛି କରିପାରିବନି, କିନ୍ତୁ ତାଙ୍କ ହାତରେ ପଡ଼ିବାର ଅଛି। କିନ୍ତୁ ମୁଁ କହିବି ଆପଣଙ୍କୁ ଆଜ୍ଞା, ପାଣି ସମୁଦ୍ର ଜଣେ ପାରି ହେବାର ସହଜ, ଜାହାଜରେ କିମ୍ବା ଫ୍ଲାଇଟ୍ ଆର ଯାଇପାରିବ, କିନ୍ତୁ ଭବସାଗର ପାରିବା ବହୁତ କଷ୍ଟ, ସମ୍ଭବ ନାହିଁ ଏ ଭବସାଗରକୁ ପାରି ହେବା ପାଇଁ, ଆରପଟ ଯିବା ପାଇଁ। ଆରପଟ ଯିବା ପାଇଁ କେବଳ ପ୍ରଭୁଙ୍କ ହସ୍ତ ବଳିଷ୍ଠ ଅଟେ। ସେ ହାତରେ ଯେବେ ଆମେ ଅଛୁ, ସେ ହାତ ଏମିତି ହାତ ଯେ ଆପଣ କୋଉଠି ରୁହନ୍ତୁ, କୋଉଠି ରୁହନ୍ତୁ, ପୁରୁଣା ବ୍ରହ୍ମପୁରରେ ରୁହନ୍ତୁ, ନୂଆ ବ୍ରହ୍ମପୁରରେ ରୁହନ୍ତୁ, ଦୁନିଆର ଯେକୌଣସି ଜାଗାରେ ରୁହନ୍ତୁ, ସମୁଦ୍ରରେ ରୁହନ୍ତୁ, ମାଛ ପେଟରେ ବି ଗୋଟେ ଜୀବ ଯେବେ ଗୋଟେ ଜୀବକୁ ଗିଳି ଦିଏ, କେବେ ହେଲେ ଆଉ ଜୀବ ହେଇକି ପେଟରୁ ବାହାରି ପାରିବ ନାହିଁ, କେବଳ ବାହାରିଲେ ଜୋନାସ। Praise the Lord. ଏ ହେଉଛି ଯେବେ ସେ ଧରିଛନ୍ତି ଆପଣଙ୍କୁ ସମୁଦ୍ର ଭିତରେ।
କରିପାରିବ। ତେଣୁ ପ୍ରଭୁଙ୍କର ହସ୍ତ କଣ କରନ୍ତି? ଉପରୁ ବଢ଼ାନ୍ତି ତଳକୁ। ପ୍ରଭୁଙ୍କ ହସ୍ତ ପୁଣି କଣ କରେ? ତଳୁ ଉପରକୁ ଉଠାନ୍ତି ହସ୍ତ ପରମେଶ୍ୱର ଉପରକୁ। ଜିହିଜିକଲ 20:6। Praise the Lord. ଜିହିଜିକଲ 20:6।
ସେହିଦିନ ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ପାଇଁ ଓ ଆମ୍ଭେ ସେମାନଙ୍କ ନିମନ୍ତେ ଯେଉଁ ଦେଶ ଅନୁସନ୍ଧାନ କରିଥିଲୁ, ସର୍ବ ଦେଶରେ ଗୌରବ ସ୍ୱରୂପ ସେହି ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ସେମାନଙ୍କୁ ନିଆଯିବା ପାଇଁ ଆମ୍ଭେ ସେମାନଙ୍କ ପକ୍ଷରେ ଆପଣା ହସ୍ତ ଉଠାଇଲୁ।
ଉଠାଇଲେ। ପରମେଶ୍ୱର ତାଙ୍କ ହାତକୁ ମିଶରରୁ ବାହାର କରିବା ପାଇଁ, ଦୁନିଆରୁ ଉଦ୍ଧାର କରିବା ପାଇଁ, ପାପ ମହାମାୟାରୁ ଉଦ୍ଧାର କରିବା ପାଇଁ ତାଙ୍କ ହାତକୁ ଉଠାଇବେ। ଉପରୁ ତଳକୁ କରିବେ, ତଳୁ। ପୁଣି ଶୁଣନ୍ତୁ, ପରମେଶ୍ୱର ହାତକୁ ବିସ୍ତାର, ବିସ୍ତାର ହାତଟା ଅନ୍ୟ ଅର୍ଥରେ ହୁଏ। ଯିଶାଇୟ 31:3। Praise the Lord. ପ୍ରଭୁ ନାମରେ ଜୟ।
ମିସ୍ରୀୟମାନେ ମନୁଷ୍ୟ ମାତ୍ର, ପରମେଶ୍ୱର ନୁହନ୍ତି ଓ ସେମାନଙ୍କ ଅଶ୍ୱଗଣ ମାଂସ ମାତ୍ର, ଆତ୍ମା ନୁହନ୍ତି। ପୁଣି ସଦାପ୍ରଭୁ ଆପଣା ହସ୍ତ ବିସ୍ତାର କଲେ ସହାୟକକାରୀ ଝୁଣ୍ଟି ପଡ଼ିବ ଓ
ସହାୟକ
ସହାୟକାରୀ ଝୁଣ୍ଟି ପଡ଼ିବେ।
ସହାୟକାରୀ ବାସ୍, thank you. ହସ୍ତକୁ କଣ କରନ୍ତି? ବିସ୍ତାର। ହସ୍ତକୁ ବିସ୍ତାର କରନ୍ତି। ହସ୍ତ ବିସ୍ତାରର ଗୋଟିଏ ଅର୍ଥ ମୁଁ ଆପଣଙ୍କୁ ବାଇବଲରୁ କହିବି। ଦ୍ୱିତୀୟ ବିବରଣ 26 ଅଧ୍ୟାୟ 26ର 8 ପଦ। Praise the Lord. ପୁଣି ସଦାପ୍ରଭୁ
ପୁଣି ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଓ ମହାତ୍ରାସ ଦ୍ୱାରା ଓ ନାନା ଚିହ୍ନ ଦ୍ୱାରା ଓ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆମ୍ଭମାନଙ୍କୁ ମିଶରରୁ ବାହାର କରି ଆଣିଲେ।
କଥା ହଉଛି ବିସ୍ତୀର୍ଣ୍ଣ, ସେ ସଂକୋଚ କରିପାରନ୍ତି। ପ୍ରିୟ ବନ୍ଧୁମାନେ, ତାଙ୍କର ହସ୍ତ ବିସ୍ତୀର୍ଣ୍ଣ କରିପାରନ୍ତି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଯେବେ ବର୍ଣ୍ଣନା କରିବା, ଆମେ ଚିନ୍ତା କରିବା ବାଇବଲ ଭିତରୁ ମଣିଷ ଭଳିଆ ନୁହଁ। ବାଇବଲ ଲେଖା ଅଛି, ପ୍ରଭୁ ତୁମ୍ଭର ଚକ୍ଷୁ କଣ ମନୁଷ୍ୟ ପରି? ତାଙ୍କର ଚକ୍ଷୁ ମନୁଷ୍ୟ ପରି ନୁହେଁ କି ହସ୍ତ ମନୁଷ୍ୟ ପରି ନୁହେଁ। ବିସ୍ତୀର୍ଣ୍ଣ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ହସ୍ତକୁ ବର୍ତ୍ତମାନ ମୁଁ ଗୋଟିଏ ଭାଗରେ ଆଲୋଚନା ରଖିବାକୁ ଚାହୁଁଛି। ପ୍ରତିକୂଳରେ ବ୍ୟବହାର ହୁଏ, ଅନୁକୂଳରେ ବ୍ୟବହାର ହୁଏ। ଏଟା କିନ୍ତୁ ଜାଣିନ୍ତୁ, ସବୁବେଳେ ପରମେଶ୍ୱରଙ୍କ ହସ୍ତ ଅନୁକୂଳ ନୁହଁ, ପ୍ରତିକୂଳ ମଧ୍ୟ ପରମେଶ୍ୱରଙ୍କର ହସ୍ତ ହୁଏ। ତେଣୁ ପ୍ରଥମେ ମୁଁ କହିବି ପ୍ରତିକୂଳ ହସ୍ତକୁ। ଯେବେ ପରମେଶ୍ୱର ହସ୍ତ ବିସ୍ତାର କରନ୍ତି କାହାର ଦୁଷ୍ଟତା ପାଇଁ, କାହାର ବାଧ୍ୟ ପାଇଁ, କେବେ ବିଳମ୍ବ ହେବ ନାହିଁ। ସବୁବେଳେ ଆମକୁ ଖ୍ରୀଷ୍ଟିଆନ ଦରକାର କଣ? ଆମେ ଯେମିତି ଭଲରେ ଭଲ କଥା, କିନ୍ତୁ ପରିତ୍ରାଣ ପାଇବୁ। ହିଲିଂ ବାଲା ଯଦି ଆସିବ, କିଏ ଯଦି ଆସିବେ କଣ ଶରୀରର ସୁସ୍ଥ ପାଇଁ, କିନ୍ତୁ ପରିତ୍ରାଣ ପାଇଁ ଆଜ୍ଞା ଆପଣଙ୍କ ଘର ଭିତରେ କାନ୍ଦିବେ, ଘର ଭିତରେ ମଧ୍ୟ ହେଇଯାଇପାରେ। କେବଳ ବାଇବଲରେ କୁହାଯାଏ, ଘର ଭିତରେ ଏକା ଥାନ୍ତୁ, ଏକା ଏକା ପ୍ରାର୍ଥନା କରନ୍ତୁ। ସେଇ ମୁହୂର୍ତ୍ତରେ ଚଲା ବାଟରେ, ରନ୍ଧା ଘରରେ ହେଇଛି ଲୋକଙ୍କର ପରିତ୍ରାଣ, ରାନ୍ଧୁ ରାନ୍ଧୁ ହଠାତ୍ ପ୍ରଭୁ ସ୍ପର୍ଶ କ୍ରନ୍ଦନ କରି ଧନ୍ୟବାଦ ଦେଇ ପ୍ରଶଂସା କରି ଘଣ୍ଟା ଘଣ୍ଟା ପିଲାମାନଙ୍କୁ ତାଙ୍କୁ ଜଣା ନାହିଁ, ସ୍ୱାମୀକୁ ଏମିତି ବି ହେଇପାରେ। ତେଣୁ ପରମେଶ୍ୱରଙ୍କର ହସ୍ତର ପ୍ରତିକୂଳକୁ ସାବଧାନ ଜାଣି ରହିବା ଦରକାର ଯେ କେମିତି ହେବା ଦ୍ୱାରା ପରମେଶ୍ୱରଙ୍କର ହସ୍ତ ପ୍ରତିକୂଳ ହୁଏ। ଭଲରେ ଶୁଣନ୍ତୁ, ଯାତ୍ରା 9 ପର୍ବର 3।
9:3। Praise the Lord.
ତେବେ ଦେଖ, ତୁମ୍ଭ କ୍ଷେତ୍ରସ୍ଥିତ ଘଟକ ଓ ଗର୍ଦ୍ଦଭ ଓ ଓଟ, ଗୋରୁ ଓ ମେଷାଦି ପଶୁଗଣ ଉପରେ ସଦାପ୍ରଭୁଙ୍କ ହସ୍ତ ଅଛି, ଏଣୁ ଅତିଶୟ ମହାମାରୀ ହେବ।
ଦେଖନ୍ତୁ, ପରମେଶ୍ୱରଙ୍କର ହସ୍ତ ପ୍ରିୟ ଭାଇ ମାନେ ରହିବା ଦ୍ୱାରା କେବଳ ଉତ୍ତମ ବିଷୟ ହେଇଯିବ ବୋଲି ଭାବନ୍ତୁ ନାହିଁ। ଯେବେ ଅମାନ୍ୟ, ବାଧ୍ୟ, ଆଜ୍ଞା ଲଙ୍ଘନ ବାରମ୍ବାର ହଉଛି, ପରମେଶ୍ୱରଙ୍କ ହସ୍ତ ଦ୍ୱାରା ମହାମାରୀ
ହେବ।
କେବଳ ଭଲ ବିଷୟକୁ, ବାଇବଲର ସବୁ କଥାକୁ ଆମକୁ ଜାଣିବାକୁ ଚେଷ୍ଟା କରିବା ଦରକାର। ଭଲ ବିଷୟକୁ ବାଇବଲରେ ଅଭିଶାପ ବିଷୟ ଲେଖା ହେଇଛି ଆଉ ଆଶୀର୍ବାଦର ବିଷୟ ମଧ୍ୟ। ମୋଶା କହିଲେ, ମୋ ଆଶୀର୍ବାଦ ଅଭିଶାପ ଦୁଇଟା ତୁମ ସମ୍ମୁଖରେ, ଜୀବନ ମରଣ ଦିଟା ତୁମ ସମ୍ମୁଖରେ ଅଛି। ମନୋନୀତ କରିବା ଦରକାର ଜୀବନ ଏବଂ ଆଶୀର୍ବାଦ। କିନ୍ତୁ ଯଦି ଜଣଙ୍କର ଜୀବନକୁ ଠିକ କରିପାରିବ ନାହିଁ ଜଣେ, ବାରମ୍ବାର ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ ମଧ୍ୟ ବିପଥରେ ଯେବେ ଯିବ, ପରମେଶ୍ୱରଙ୍କର ହସ୍ତ ନିଶ୍ଚୟ ପ୍ରତିକୂଳ ହେବ ହିଁ ପ୍ରତିକୂଳ ହେବ। ତେଣୁ ପ୍ରତିକୂଳ ହସ୍ତ ହେଉଛି ସେ ବିନାଶ ଘଟାଇବ, ମହାମାରୀ ଘଟାଇବ। ପ୍ରତିକୂଳ ହସ୍ତ ଦ୍ୱିତୀୟ ବିବରଣ 2:15 ଶୁଣନ୍ତୁ, ବିଳମ୍ବ କରନ୍ତୁନି। 15।
କାରଣ ଛାଉଣି ମଧ୍ୟରୁ ସେମାନଙ୍କୁ ନିଃଶେଷରେ ଲୋପ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କ ହସ୍ତ ଥିଲା।
ହସ୍ତ କଣ ପାଇଁ? ନିଃଶେଷ କରିବା ପାଇଁ ପରମେଶ୍ୱରଙ୍କ ହସ୍ତ ବିସ୍ତାର କରନ୍ତି। କେବଳ ଭଲ ପାଇଁ ନୁହଁ। ଯେବେ ଅବାଧ୍ୟ ହେଉଛୁ, ଯେବେ ବାରମ୍ବାର ଅନୁଯୋଗ ଆସିଲେ ବି ମନ ପରିବର୍ତ୍ତନ କରୁନାହୁଁ, ନିଃଶେଷ କରିବା ପାଇଁ, ଲୋପ କରିବା ପାଇଁ ମଧ୍ୟ ପରମେଶ୍ୱରଙ୍କ ହସ୍ତ ଥାଏ। ବିଚାରକର୍ତ୍ତା 2:15। ପ୍ରଭୁଙ୍କ ନାମ ଧନ୍ୟ ହଉ। ବିଚାରକର୍ତ୍ତା 2:15।
ସଦାପ୍ରଭୁ ଯେରୂପ କହିଥିଲେ ଓ ସଦାପ୍ରଭୁ ସେମାନଙ୍କ ନିକଟରେ ଯେରୂପ ଶପଥ କରିଥିଲେ, ତଦନୁସାରେ ସେମାନେ ଯେଉଁଆଡ଼େ ଗଲେ ସେଆଡ଼େ ଅମଙ୍ଗଳ କରିବାକୁ ସଦାପ୍ରଭୁଙ୍କ ହସ୍ତ ସେମାନଙ୍କ ପ୍ରତିକୂଳ ହେଲା।
ହେଲା, ଯେଉଁଆଡ଼େ ଗଲେ ସେଆଡ଼େ ଅମଙ୍ଗଳ ପାଇଁ ମଧ୍ୟ ହସ୍ତ ତାଙ୍କର ବିସ୍ତାର। ଜାଣି ରଖନ୍ତୁ। ତେଣୁ କୋଉ ହସ୍ତରେ ଆମର ପଡ଼ିବା ଦରକାର, କୋଉ ପଦକ୍ଷେପ ନେବା ଦରକାର ବର୍ତ୍ତମାନ ପ୍ରଭୁଙ୍କ ଦିନ ସନ୍ନିକଟ ବେଳେ ପ୍ରିୟ ଭାଇ ଭଉଣୀମାନେ। ତା ପରବର୍ତ୍ତୀ ଶୁଣନ୍ତୁ ପ୍ରଭୁଙ୍କର ହସ୍ତ କି ପ୍ରକାର। ପ୍ରଥମ ଶାମୁଏଲ 5 ପର୍ବର 6। ପ୍ରଭୁଙ୍କ ନାମ ଧନ୍ୟ ହଉ।
ମାତ୍ର
ପ୍ରଥମ ଶାମୁଏଲ 5ର 6।
ମାତ୍ର
ଦ୍ୱିତୀୟ।
ମାତ୍ର ଅସ୍ଦଦୀୟ ଲୋକମାନଙ୍କ ଉପରେ ସଦାପ୍ରଭୁଙ୍କ ହସ୍ତ ଭାରୀ ହେଲା ଓ ସେ ଅସ୍ଦଦକୁ ଓ ତହିଁ ସୀମାସ୍ଥିତ ଲୋକମାନଙ୍କୁ ଅର୍ଶ ରୋଗରେ ଆଘାତ କରି ସଂହାର କଲେ।
ଗଲେ। ପରମେଶ୍ୱରଙ୍କର ହସ୍ତ ଅସ୍ଦଦୀୟ ଲୋକମାନଙ୍କ ପାଇଁ ଭାରି ହେଲା। ତାର ଅର୍ଥ ଭାରି ଯଦି ହେଲା, ଆଉ ତା ବିପରୀତରେ ହାଲକା ବି ଅଛି। ସଂହାରକ ଅର୍ଶ ରୋଗରେ, ସାଂଘାତିକ ରୋଗରେ ପରମେଶ୍ୱରଙ୍କର ହସ୍ତ ଦୁଷ୍ଟମାନଙ୍କୁ ସାଂଘାତିକ ରୋଗରେ ଆଘାତ କରନ୍ତି। କିନ୍ତୁ ତାପରେ ଆମେ ଚିନ୍ତା କରିବା ଧାର୍ମିକମାନଙ୍କ ପାଇଁ ତାଙ୍କର ହସ୍ତ କଣ, ଏହା ଆଲୋଚନା କରିବା ନିହାତି ଦରକାର। ପୁଣି ଶୁଣନ୍ତୁ ପରମେଶ୍ୱରଙ୍କର ପ୍ରତିକୂଳ ହସ୍ତ, ପ୍ରଥମ ଶାମୁଏଲ 7 ପର୍ବର 13।
ଏହି ପ୍ରକାରେ ପଲେଷ୍ଟୀୟମାନେ ବଶୀଭୂତ ହୋଇ ଇସ୍ରାଏଲର ଅଞ୍ଚଳ ମଧ୍ୟକୁ ଆଉ ଆସିଲେ ନାହିଁ। ପୁଣି ଶାମୁଏଲଙ୍କର ଯାବଜୀବନ ସଦାପ୍ରଭୁଙ୍କ ହସ୍ତ ପଲେଷ୍ଟୀୟମାନଙ୍କର ପ୍ରତିକୂଳ ହେଲା।
ଶତ୍ରୁର ପ୍ରତିକୂଳରେ, ଆପଣଙ୍କ ସପକ୍ଷରେ, ଅନ୍ଧକାରର ଶକ୍ତିର ପ୍ରତିକୂଳରେ, ଶୟତାନର ପ୍ରତିକୂଳରେ ସବୁବେଳେ ପରମେଶ୍ୱରଙ୍କ ହସ୍ତ। ପ୍ରିୟ ଭାଇ ଭଉଣୀମାନେ, ନିହାତି ଆମକୁ ଜାଣିବାକୁ ହବ, ବିଶ୍ୱାସୀମାନଙ୍କ ପାଇଁ ମଧ୍ୟ ପ୍ରତିକୂଳ ହସ୍ତ ଅଛି ପରମେଶ୍ୱର। କି ପ୍ରକାର ପ୍ରତିକୂଳ ହସ୍ତ କହିବି ଶୁଣନ୍ତୁ। ଆୟୁବ 19:21। ଆୟୁବ 19:21।
ହେ ମୋହର ମିତ୍ରମାନେ, ମୋ ପ୍ରତି ଦୟା କର, ମୋ ପ୍ରତି ଦୟା କର, କାରଣ ପରମେଶ୍ୱରଙ୍କ ହସ୍ତ ମୋତେ ସ୍ପର୍ଶ କରିଅଛି।
ଯେଣୁ ପରମେଶ୍ୱରଙ୍କର ହସ୍ତ ଯଦି ସ୍ପର୍ଶ କରେ, ପରୀକ୍ଷା ଆସିବ ଆପଣଙ୍କୁ, ତାଡ଼ନା ଆସିବ। ପ୍ରଭୁଙ୍କର ହସ୍ତ ସ୍ପର୍ଶ କଲେ ରୋଗ ବି ଭଲ। ତାଙ୍କ ହସ୍ତ ସ୍ପର୍ଶ କଲେ ପରୀକ୍ଷା ବି ଆପଣଙ୍କୁ ଆସିବ। ଖ୍ରୀଷ୍ଟିଆନ ଚାହୁଁଛି ବର୍ତ୍ତମାନ ଆମକୁ କିଛି ପରୀକ୍ଷା ନ ଆସୁ ପ୍ରଭୁ, ଆମେ ପଲିଟିକ୍ସ କରୁଥିଲୁ ଚର୍ଚ୍ଚରେ, ଆମେ ରାଜନୀତି କରୁଥିଲୁ ଚର୍ଚ୍ଚରେ, ଆମକୁ ଆପଦ କିଛି ନ ଆସୁ ପ୍ରଭୁ, ଅମୁକ ଆମକୁ ହଟାଅ, ସମୁଖକୁ ହଟାଅ, ଇଲେକ୍ସନରେ ସେ ନ ଆସୁ, ଏ ନ ଆସୁ, ଆମେ ପଲିଟିକ୍ସ କରିବୁ। ଏଇ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ କଣ କରିବେ? ହସ୍ତ ସ୍ପର୍ଶ କରିବେ, ତାଡ଼ନା ଆଣିବେ, ଲାଞ୍ଛନା ଆଣିବେ। ଯେଣୁ ପ୍ରଭୁ ଯେବେ ଛୁଅନ୍ତି, ଚାଙ୍ଗା ହେବାର ସମ୍ଭାବନା ଅଛି, ବଳବାନ ହେବାର ସମ୍ଭାବନା ଅଛି। ପ୍ରଭୁ ଯେବେ ଛୁଅନ୍ତି, ଦରକାର ପଡ଼ିଲେ ପରୀକ୍ଷା ଆସିବ, ଚାଙ୍ଗା ହେବାର ସମ୍ଭାବନା। ମାନେ ଦାନିଏଲ 10:16 ଟିକେ ଦେଖନ୍ତୁ। ସ୍ପର୍ଶ ଯେବେ ପରମେଶ୍ୱର କରନ୍ତି, 10:16।
ଏଥିରେ ଦେଖ, ମନୁଷ୍ୟ ସନ୍ତାନଗଣ ଆକୃତି ବିଶିଷ୍ଟ ଏକ ବ୍ୟକ୍ତି ମୋହର ଓଷ୍ଠାଧର ସ୍ପର୍ଶ କଲେ, ତହୁଁ ମୁଁ ଆପଣା ମୁଖ ଫିଟାଇ ମୋ ସମ୍ମୁଖରେ ଠିଆ ହେବା ବ୍ୟକ୍ତିଙ୍କୁ କହିଲି, ହେ ମୋର ପ୍ରଭୁ, ଏହି ଦର୍ଶନ ସକାଶୁ ମୋର ବେଦନା ମୋତେ ଆକ୍ରାନ୍ତ କରିଅଛି ଓ ମୁଁ କିଛି ମାତ୍ର ବଳ ରକ୍ଷା କରିପାରୁନାହିଁ।
10, 18 ତାପରେ।
ସେତେବେଳେ ମନୁଷ୍ୟର ଆକୃତି ବିଶିଷ୍ଟ ଜଣେ ଲୋକ ପୁନର୍ବାର ମୋତେ ସ୍ପର୍ଶ କରି ସବଳ କଲେ।
ସ୍ପର୍ଶ କଲେ କଥା କହିପାରିବ, ସ୍ପର୍ଶ କଲେ ବଳବାନ ହେଇପାରିବ। ତେଣୁ ପ୍ରଭୁଙ୍କ ନିକଟକୁ ଅନେକ ବାପା ମାନେ ନିଜର ପିଲାମାନଙ୍କୁ କଣ ପାଇଁ ଆଣୁଥିଲେ ଯୀଶୁଙ୍କ କତିକି? ମୋ ପିଲାକୁ ଛୁଇଁ, କେବଳ ଛୁଇଁଦେଲେ, କୁଷ୍ଠିକୁ କେବଳ, କାଲାକୁ କେବଳ କାନରେ ଛୁଇଁ, ଅନ୍ଧକୁ ଆଖିରେ, ଖନାକୁ ଜିଭରେ ଛୁଇଁଦେଲେ, ଛୁଇଁଦେଲେ, କିନ୍ତୁ ତାଡ଼ନା ଲାଞ୍ଛନାର ଛୁଆଁ ପଡ଼ିଲା। ମୁଁ ପିତରକୁ ଧନ୍ୟବାଦ ଦେଉଛି, କାରଣ ଗେତ୍ସେମନୀ ବଗିଚାକୁ ଯିବା ପର୍ଯ୍ୟନ୍ତ ପିତରଙ୍କ ପାଖରେ ଖଣ୍ଡା ନିର୍ଭୟ ଲୋକ ଅନ୍ତସନ୍ତ ହଉଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ପ୍ରାର୍ଥନା କର, ମୁଁ ଯାଉଛି, ମୋର ପ୍ରାଣାନ୍ତକ ଅବସ୍ଥା। ତଥାପି ପିତର ଖଣ୍ଡା ଧରିକି ପ୍ରାର୍ଥନା କରୁଛନ୍ତି। ଏଥିପାଇଁ ଧନ୍ୟବାଦ ଦଉଛି, ତା ନୁହଁ ଆଜ୍ଞା, ରହସ୍ୟ ପାଇଁ ଧନ୍ୟବାଦ ଦଉଛି। ଆଉ ପ୍ରଭୁ ପାଖରେ ଅଛନ୍ତି ବୋଲି ସାହସ ବାନ୍ଧି ସେ ଘଡ଼ିସନ୍ଧି ସମୟରେ ମହାଯାଜକଙ୍କର ଦାସର କାନ, ସାଧାରଣ ଲୋକଙ୍କର କାନ କାଟିଥିଲେ ଅଲଗା ପ୍ରକାର ହେଇଯିବ, ମହାଯାଜକଙ୍କର ଦାସଙ୍କର ପ୍ରଭୁ ଛୁଇଁ। Praise the Lord. ସେ ହାତରେ ଯେବେ ପଡୁ, ପ୍ରିୟ ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ଆଜି ଆମେ କାହା ହାତରେ ପଡ଼ିଛୁ? କାହା ହାବୁଡ଼ରେ ପଡ଼ିଛୁ? କିଏ ଆମକୁ ଚଲାଉଛନ୍ତି? କିଏ ଆମକୁ ପ୍ରେରଣା ଦଉଛନ୍ତି? ପ୍ରଭୁଙ୍କୁ ଛାଡ଼ି କିଏ, କାହାର ହସ୍ତ ଆମ ପାଇଁ ଅଛି? ଆଜିଠାରୁ ପରମେଶ୍ୱରଙ୍କ ହସ୍ତକୁ ଯେବେ ଅନାଉ, ତାଙ୍କ ହାତରେ ପଡ଼ିବାକୁ ଯେବେ ଚାହୁଁ, ତାଙ୍କଠାରେ ନିଜକୁ ସମର୍ପଣ କରୁ, ଜାଣି ରଖନ୍ତୁ, ସେ ଅଲଗା ପ୍ରକାର ହସ୍ତ ବିସ୍ତାର କରିବେ ତାଙ୍କ ଲୋକମାନଙ୍କ ପାଇଁ, ଅଲଗା ପ୍ରକାର ସ୍ପର୍ଶ କରିବେ ତାଙ୍କ ଲୋକମାନଙ୍କ ପାଇଁ। ଆଜି ପାଇଁ ମୁଁ ଏତିକି କଥା କହିବି ଆପଣଙ୍କୁ ଯେ ପ୍ରଭୁଙ୍କ ହସ୍ତରେ ଯେପରି ଆଜିଠାରୁ ଆମେ ତାଙ୍କ ହସ୍ତ, ଆମ୍ଭେମାନେ ତାଙ୍କ ଚରାସ୍ଥାନର ମେଷ, ତାଙ୍କ ହସ୍ତଗତ ମେଷ।
ତାଙ୍କର ହାତର ମେଷ। ଗୋଟେ ଗୋଟେ ପର୍ସନାଲ ୟୁଜ କରିବାର ବିଷୟ ଥାଏ। ପ୍ରଭୁ ତାଙ୍କର ମେଷମାନଙ୍କୁ ନିଜେ ଚରାନ୍ତି। ନିଜେ କହିଲେ, ପ୍ରଭୁ, ମୁଁ ଆପଣାର ମଣ୍ଡଳୀ ଏଠି କାରିଗର ମୁଁ ଲଗେଇବି। କାରିଗର ଲଗେଇଲେ କଣ ନା କଣ ଗୋଟେ ଓନରର ଇଚ୍ଛା ବାହାରେ ମିସ୍ତ୍ରୀ ମାନେ କଣ ଗୋଟେ କରିଦିଅନ୍ତି। ଆମେ କଣ ଏମିତି ହେବାରୁ ଆଡଜଷ୍ଟ କରିଦେଲୁ। ତେଣୁ ପ୍ରଭୁ ଯୀଶୁ କହିଲେ, ମୁଁ ଆପଣାର ମଣ୍ଡଳୀ ମୁଁ ଏଇ ଉପରେ ଯେବେ ଆମେ ତାଙ୍କ ହାତରେ ପଡୁ, ସେ ତୋଳିବେ ଆପଣଙ୍କୁ, ସେ ଗଢିବେ ଆପଣଙ୍କୁ, ସେ ରକ୍ଷା କରିବେ ଆପଣଙ୍କୁ। କେହି ତାଙ୍କ ହାତରୁ ଛିଣ୍ଡାଇ ନେଇପାରିବ ନାହିଁ, କେହି ଅନ୍ତର କରିପାରିବ ନାହିଁ, କାରଣ ତାହାଙ୍କର ପ୍ରେମରୁ କିଏ ବିଚ୍ଛିନ୍ନ କରିପାରେ? ବର୍ତ୍ତମାନ କି ଭବିଷ୍ୟତ। ବର୍ତ୍ତମାନ ଯୋଉ ସମସ୍ୟା ଅଛି, ଭବିଷ୍ୟତରେ ଆଉ ଅଧିକ ସମସ୍ୟା ଆସିଲେ ବି କିଛି କରିପାରିବ। ତାରି ଭିତରେ ଦୁଇଟା ଅଲଗା କଥା ଅଛି ଆଜ୍ଞା। ତାଙ୍କ ପ୍ରେମରୁ କିଏ ବିଚ୍ଛିନ୍ନ କରିପାରିବ ନାହିଁ, ଭିତରେ ମରଣ ବି କରିପାରିବ ନାହିଁ, ଜୀବନ ବି ଏ ଜୀବନ କାହିଁ କରିପାରିବ ନାହିଁ? ବଡ଼ କଥା ନୁହଁ କି? ସେଥିପାଇଁ ଟିଚିଂ ଦରକାର। ମରଣ ସିନା ଦୂର କରିପାରିବନି, ଜୀବନ ଦୂର କରିପାରିବନି। କି ପ୍ରକାର ଜିନିଷ! ଆଉ ତାପରେ କଣ, ନୀଚସ୍ଥ ବିଷୟ ପ୍ରଭୁଙ୍କ ପ୍ରେମରୁ ଦୂର କରିପାରିବ ନାହିଁ କି? ଉଚ୍ଚସ୍ଥ ବିଷୟ କେମିତି କରିପାରିବନି? ନୀଚସ୍ଥ ବିଷୟ ହଉଛି ଭୌତିକତା, ଉଚ୍ଚସ୍ଥ ବିଷୟ କେମିତି କରିପାରିବନି? ତେଣୁ ତାଙ୍କ ହାତରେ ପ୍ରକୃତ ଭାବରେ ପ୍ରଭୁଙ୍କ ହାତରେ ଯେବେ ଆମେ ପଡୁ, ବାସ୍ତବ ଭାବରେ ତାଙ୍କର ହସ୍ତ ବଳିଷ୍ଠ ହସ୍ତ। ସେ ହସ୍ତ ସମ୍ମୁଖରେ କିଏ ଠିଆ ହେଇପାରିବ ନାହିଁ। ସେ ଯଦି ହାତ ବିସ୍ତାର କରିଦିଅନ୍ତି, ସବୁ ସହାୟ କରିବା ଲୋକମାନେ ଝୁଣ୍ଟି ପଡ଼ିବେ। ଆସନ୍ତୁ ପ୍ରିୟ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରୁ। ଆମେ ଗୋଟେ ଗୀତ ଗାନ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise God. ତୋ ପ୍ରିୟତମ ବୋଲ ଲମ୍ବାଲୋ କାହିଁକି? ସମସ୍ତେ ଧୀରେ ଧୀରେ ଉଠାନ୍ତୁ ତାଳି। ତୋ ପ୍ରିୟତମ ବୋଲ ଲମ୍ବାଲୋ କାହିଁକି? ଜୋରସେ ଜୋରସେ ଚାଲୁ। ଏ ଧୀରେ ସେ ଧୀରେ ଚାଲ, ଏ ଧୀରେ ସେ ଧୀରେ ଚାଲ, ଦେଖୁନାହୁଁ କି ତୋ ପ୍ରିୟତମ ବୋଲ ଲମ୍ବାଲୋ କାହିଁକି? ତୋ ପ୍ରିୟତମ ବୋଲ ଲମ୍ବାଲୋ କାହିଁକି? ହାଲେଲୁୟା, ହାଲେଲୁୟା। ଜୋରସେ। ସର୍ବଶକ୍ତିବାନ।
ତୋ ପ୍ରିୟତମ ଜନ ସଦାପ୍ରଭୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।